ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଶିଖିବା IPPB account କେମିତି ଖୋଲିବେ ଯଦି ଆପଣଙ୍କ ପାସୱାର୍ଡ଼ ଭୁଲି ଯାଇଛନ୍ତି। IPPB ଆକାଉଣ୍ଟକୁ ଯାଆନ୍ତୁ ପ୍ରଥମେ, ତାପରେ ଫରଗେଟ୍ ଏମ୍ପିନ୍ରେ କ୍ଲିକ୍ କରନ୍ତୁ, ତାପରେ ଓକେ କରନ୍ତୁ। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଏଠାରେ ଡାଲି ଦିଅନ୍ତୁ। ମୋର ଆକାଉଣ୍ଟ ନମ୍ବର ମୁଁ ଡାଲି ଦେଉଛି। ତାପରେ କଷ୍ଟମର ID ଏଠାରେ ଡାଲି ଦିଅନ୍ତୁ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ସେଟ୍ କରିଦିଅନ୍ତୁ। ମୋର ଡେଟ୍ ଅଫ୍ ବାର୍ଥ ମୁଁ ସେଟ୍ କରିଦେଉଛି। ତାପରେ ଆପଣ ଆପଣଙ୍କ ମୋବାଇଲ ନମ୍ବର ଏଠାରେ ଦେଇଦିଅନ୍ତୁ। ତାପରେ ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଇଚ୍ଛାରେ 4 ଅଙ୍କ ବିଶିଷ୍ଟ ଏକ ନମ୍ବର ଏଠାରେ ସେଟ୍ କରନ୍ତୁ। ମୋର ମୁଁ ସେଟ୍ କରିଦେଉଛି। ତାପରେ ରି-ଏଣ୍ଟର, ତାପରେ ଆପଣ ରି-ଏଣ୍ଟର କରିପାରିବେ। ମୋବାଇଲ ନମ୍ବର ଏଠାରେ ସେଟ୍ କରନ୍ତୁ। ସେଟ୍ ଏମ୍ପିନ୍ କ୍ଲିକ୍ କରନ୍ତୁ। ତାପରେ OTP ଆପଣଙ୍କ ପାଖକୁ 6 ଅଙ୍କ ବିଶିଷ୍ଟ OTP ଆସିବ, ତା ଏଠି ଏଣ୍ଟର କରିଦିଅନ୍ତୁ। ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ଆପଣଙ୍କର ହେଇଗଲା IPPB account successful. Thank you.